ଆଜି ଚାଲନ୍ତୁ ସାଙ୍ଗମାନେ, ବନେଇବା ଗୁଡ଼ ରସମଲାଇ, ଯେଉଁଟାକି ବହୁତ ହି ଅଲଗା, ୟୁନିକ୍। ଆପଣମାନେ ନର୍ମାଲ୍ ରସମଲାଇ ଖାଇଥିବେ, କିନ୍ତୁ ଗୁଡ଼ ରସମଲାଇ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବହୁତ ଟେଷ୍ଟି। ସେଥିପାଇଁ ନେଇଛି ମୁଁ କିଛି ଖଜୁରୀ ଗୁଡ଼। ଏଇଟା ଆକ୍ଚୁଆଲି ଗୁଡ଼ ନୁହେଁ, ଏଇଟା ଜଷ୍ଟ ବହୁତ ସାରା ଭଲ ପାଇବା ମୋ ଶାଶୁ ମାଆଙ୍କ ଠାରୁ। ସେ ୱେଷ୍ଟବେଙ୍ଗଲରୁ ଏତେ ଦୂରରୁ ପଠେଇଛନ୍ତି। ଆପଣମାନେ ଏଇ ଗୁଡ଼ ଲୋକାଲି ଆଭେଲେବୁଲ୍ ନଥିଲେ ଅନଲାଇନ୍ରେ ଆମାଜନ୍, ଫ୍ଲିପକାର୍ଟରେ ପାଇପାରିବେ। ଦେଖିବେ, କ୍ୱାଲିଟି ଭଲ ନଥିଲେ କିନ୍ତୁ କ୍ଷୀରଟା କଟିଯିବାର ଚାନ୍ସେସ୍ ଥାଏ। ତ ଏମିତି ଗୁଡ଼କୁ ଫାର୍ଷ୍ଟ କ୍ଷୀର ଗରମ କରିକି ତା ଦେହରେ ମିଶାଇ ନେବେ। ଆର ଦୁଇ ପ୍ରକାର ପ୍ରିପାରେସନ୍ ଅଛି। ମୁଁ ଏଇଠି ଗୋଟେ ପ୍ରକାର ପ୍ରିପାରେସନ୍ କହୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆଉ ଗୋଟେ କେମିତି ଇଜି ପ୍ରିପାରେସନ୍ ମଧ୍ୟ କହିବି। ଏଇଟା ଗୁଡ଼କୁ ମିଳେଇକି ଆପଣ ଫୁଟିବା ପାଇଁ ଛାଡ଼ିଦେବେ। ତାରପରେ ଆମେ ଛେନାର ପ୍ରିପାରେସନ୍ କରିବା। ଯେଉଁମାନେ ମୋର ରସଗୋଲା ଭିଡ଼ିଓ ଦେଖିନାହାନ୍ତି, ମୁଁ କେମିତି ଛେନାର ବେସିକ୍ ପ୍ରିପାରେସନ୍ କରିବେ ସେଇଥିରେ ଡିଟେଲ୍ସ କହିଛି, ସେମାନେ ଯାଇକି କାଇଣ୍ଡଲି ଚେକ୍ କରିଦିଅନ୍ତୁ ଭିଡ଼ିଓରେ। ଆଉ ଆପଣ ଛେନାକୁ ସେଇ ଭାବରେ ଭଲ ଭାବରେ ପାଣି ବାହାର କରିକି ତାକୁ ଶୁଖିଲା ହେଲା ପରେ ଫ୍ରେଶ୍ ଛେନା ସବୁବେଳେ ୟୁଜ୍ କରିବେ, କାରଣ ଛେନା ଟିକେ ବାସି ହେଲେ କ୍ଷୀରଟା କଟିଯିବ, ଡିରେକ୍ଟଲି ଆମେ ସେଇଥିରେ ସିଝେଇବା। ସେଥିପାଇଁ ଛେନାକୁ ମୁଁ 200 ଗ୍ରାମ ଭଳିଆ ଛେନା ନେଇଛି। ସେଥିରେ 1 ଟେବଲ୍ ସ୍ପୁନ୍ ମୁଁ ନେଇଛି ମଇଦା। ଆଉ ରସଗୋଲାରେ କିନ୍ତୁ ଦେଖିବେ, ମୁଁ ଗୋଟା ଚିନି ଗୋଟେ ଟେବଲ୍ ସ୍ପୁନ୍ ଦେଇଥିଲି, ଯେଉଁଟାକି ଏଠି ବିଲକୁଲ ବି ୟୁଜ୍ କରିବେନି। ଜଷ୍ଟ ମଇଦା ଦେଇକି ଭଲ ଭାବରେ ଏମିତି ମିଶାଇବେ ଆଉ ଏମିତି ଦଳିଦେବେ। ଦଳିକି ତାକୁ ଗୋଟେ ବାଇଣ୍ଡ ହେଲା ପର୍ଯ୍ୟନ୍ତ ଦଳିବେ, ଠିକ୍ ଯେମିତି ରସଗୋଲାର ବେସିକ୍ ଛେନା ପ୍ରିପାରେସନ୍ ସେମିତି। ତାପରେ ଏଇଟା ଫୁଟିଗଲା ପରେ ସେଥିରେ ଛେନା ବଲ୍ ଗୁଡ଼ା ମୁଁ ଗୋଟେ ଗୋଟେ କରିକି ଦେଇଦେଉଛି। ଆଉ ଗୋଟେ ଭଲରେ ଫୁଟି ସାରିଲା ପରେ ଏଇଟା ଆମେ ସବୁବେଳେ ସିମ୍ କରିବେନି, ଆପଣ ମିଡ଼ିୟମ୍ ହିଟ୍ରେ ୟାକୁ ମେଣ୍ଟେନ୍ କରିବେ। ଆରାଉଣ୍ଡ 40 ମିନିଟ୍ସ ଭଳିଆ ଛାଡ଼ିଦେବେ। ଆଉ ଏକ୍ଜାକ୍ଟଲି ଯେମିତି ମୁଁ ରସଗୋଲା କେମିତି ସିଝିବେ, ମୁଁ ଆପଣଙ୍କୁ କହିଥିଲି, ରସଗୋଲା ସିଝିଲେ ଆପଣ କେମିତି ଚେକ୍ କରିବେ, ସେମିତି ହିଁ ଆପଣ ନେଇକି 40 ମିନିଟ୍ସ ପରେ ଗୋଟେ ଥଣ୍ଡା ପାଣିରେ ପକାଇବେ। ଯଦି ବୁଡ଼ିଗଲା ତାହେଲେ ସିଝି ଯାଇଛି। ଆଉ ଏମିତି 40 ମିନିଟ୍ସ ପରେ ଆପଣମାନେ ତାକୁ ସର୍ଭ କରନ୍ତୁ। ଟିକେ ଥଣ୍ଡା ହିଁ ଚିଲ୍ ସର୍ଭ କଲେ ବେଶୀ ଟେଷ୍ଟ ହୁଏ। ଏଇଟା ବହୁତ ବହୁତ ଟେଷ୍ଟି। ଏମିତି ଯଦି ଆପଣ ନିଆରା ୟୁନିକ୍ ରେସିପି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। Thank.